ହରି ଓମ୍ ତତ୍ସତ୍। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ନବମ ସ୍କନ୍ଧେ ଦ୍ୱାବିଂଶୋऽଧ୍ୟାୟ। ଶ୍ରୀଶୁକୋବାଚ। ମିତ୍ରାୟୁ ଦିବୋଦାସ ସୁତ ଚ୍ୟବନ ତାର ତହୁଁ ଜାତ ସୁଦାମ ଚ୍ୟବନର ପୁତ୍ର ସହଦେବ ଯେ ତାର ସୁତ। ସୁମୁଖ ସହଦେବ ସୁତ ତା ବୀର୍ଯ୍ୟୁ ହେଲେ ଶତେ ପୁତ୍ର ତାହାଙ୍କ ମଧ୍ୟେ ଜନ୍ତୁ ଶ୍ରେଷ୍ଠ ପୃଷତ ଅଟଇ କନିଷ୍ଠ ଦ୍ରୁପଦ ପୃଷତ ନନ୍ଦନ ସର୍ବସମ୍ପଦ ଗୁଣଧାମ ଧୃଷ୍ଟଦ୍ୟୁମ୍ନାଦି ତାର ସୁତ। ଦ୍ରୌପଦୀ କନ୍ୟା ହେଲା ଜାତ ସେ ଧୃଷ୍ଟଦ୍ୟୁମ୍ନର ଯେ ହେତୁ ଜନ୍ମ ଲଭିଲେ ଧୃଷ୍ଟକେତୁ ଉମାସ୍ୱ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ। ଅଜମୀଢ଼ର ତହୁଁ ଜାତ ଯେ ରୁକ୍ଷ ନାମେ ଥିଲା ସୁତ ତାର ନନ୍ଦନ ସମ୍ବରଣ କୁରୁ ତାହାର ବୀର୍ଯ୍ୟୁ ଜନ୍ମ। ସୂର୍ଯ୍ୟ କନ୍ୟା ତପତି ଗର୍ଭେ ସେ କ୍ଷେତ୍ରପତି ଜନ୍ମ ଲଭେ ରାଜା ହୋଇଲେ କୁରୁ ଦେଶେ। ଏକଥା ଶୁଣିଛ ଭବିଷ୍ୟେ କୁରୁର ଚାରି ସୁତ ହୋଇ ପରୀକ୍ଷ ସୁଧନୁ ଯେ ଦୁଇ ଜହ୍ନୁ ନିଷଧଙ୍କ ସହିତେ। ଏରୂପେ ହେଲେ ଚାରି ସୁତେ ସୁପୁତ୍ର ସୁଧନୁ ନନ୍ଦନ ଚ୍ୟବନ ତାର ତହୁଁ ଜନ୍ମ। ଚ୍ୟବନ ସୁତ କୃତି ଅଂଶୁ ଜନ୍ମେ ଉପରିଚୟ ବସୁ ବସୁ ତନୟ ବୃହଦ୍ରଥ କୁଶାମ୍ବ ଦ୍ୱିତୀୟ ଯେ ପୁତ୍ର। ମତ୍ସ୍ୟ ତୃତୀୟ ପୁତ୍ର ହୁଏ ପ୍ରତ୍ୟଗ୍ର ଚତୁର୍ଥ ବୋଲାଏ ଚୌପଦୀ ଆଦି ବହୁ ଭ୍ରାତ ଉପରିଚୟ ବସୁ ପୁତ୍ର ଚେଦି ପ୍ରଭୃତି ତା ତନୟେ ଚେଦି ଦେଶରେ ରାଜା ହୁଏ। କୁଶାଗ୍ର ବୃହଦ୍ରଥ ସୁତ ଋଷଭ ତାର ତହୁଁ ଜାତ। ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ତାର ସୁତ ଯହୁଁ ସେ ପୁଷ୍ପବାନ ସୁତ। ଏହି ପ୍ରକାରେ ପୁତ୍ର ଜାତ ବୃହଦ୍ରଥର ଅନ୍ୟ ନାରୀ ଦ୍ୱିଖଣ୍ଡ ସୁତ ଜାତ କରି ଜୀବନ ନାହିଁ ତାର ଦେହେ କେ ଛାଡ଼ି ପାରିବ ସେନେହ। ନିଶା ପର୍ଯ୍ୟନ୍ତ କାଳ କୋଳେ ବହି ଶ୍ମଶାନେ ପକାଇଲା ନେଇ। ଏମନ୍ତ ଶୁଣ ନରନାଥ ଜରା ରାକ୍ଷସୀ ଉପଗତ କ୍ଷୁଧା ପୀଡ଼ିତେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ ସ୍ୱଭାବେ ନରମାଂସ ଖାଇ ଶ୍ମଶାନେ ମିଳିଲା ସେ ଯାଇ ଆନନ୍ଦେ ବେନିଖଣ୍ଡ ଧରି କ୍ଷପତେ ବଦନ ବିସ୍ତାରି। ଦେଖି ବାଳକ ବେନିଖଣ୍ଡ ତେଜେ ବିରାଜେ ମାରତଣ୍ଡ ବେନି ଫାଳକୁ ଏକ କଲା ସୁମନ୍ତ୍ରି ଜୀବନାୟାସ ଦେଲା। ଡାକଇ ଜୀବ ଜୀବ ରାବେ ସେ ବେନିଖଣ୍ଡ ଏକ ଭାଗେ। ତକ୍ଷଣେ କୁମର ହୋଇଲା ସୁନ୍ଦରେ ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୋଲଇ ମୁଣ୍ଡେ ହସ୍ତ ଦେଇ ଅଜୟ ହୁଅ ନରଲୋକେ ଅନେକ ରାଜା ଜିଣି ଏକେ। ଯେ ତୋତେ କରି ବେନି ଫାଳେ କ୍ଷେପିବ ଭୂମି ଅନ୍ତରାଳେ ଖଣ୍ଡେ ଫିଙ୍ଗିବ ଅନ୍ତରାଳେ ଦହିବ ବଡ଼ବା ଅନଳେ ତେବେ ପୂରିବ କାଳ ତୋର ଏବେ ତୁ ଅଜର ଅମର। ଏ ରୂପେ ଅସୁରୀ ସନ୍ଧାନେ ସେ ଜରାସନ୍ଧ ଅନୁପମେ ଅନେକ ରାଜ୍ୟ ଭୋଗ କଲା ଅନ୍ତେ ଭୀମର ହସ୍ତେ ମଲା। ତାର କୁମର ସହଦେବ ତା ବୀର୍ଯ୍ୟେ ସୋମପ ସମ୍ଭବ ଶ୍ରୁତଶ୍ରବା ତାହାର ବଳା ପରୀକ୍ଷି ନିସନ୍ତାନ ଥିଲା। ଜହ୍ନୁର ତନୟ ସୁରଥ ତାର ତନୟ ବିଦୁରଥ ତାର କୁମର ସାର୍ବଭୌମ ତା ପୁତ୍ର ହେଲା ଜୟସେନ ରାଧିକା ଜୟସେନ ସୁତ ତହୁଁ ଅୟୁତାୟୁ ସମ୍ଭୂତ ଅୟୁତାୟୁର ଅଂଶୁ ଜନ୍ମ ତା ନାମ ତାହାର ଅକ୍ରୋଧନ। ତାର କୁମର ଦେବତିଥି ରୁକ୍ଷ ତା ଯେତେ ଉତ୍ପତ୍ତି ଦିଲୀପ ତାହାର ଅପତ୍ୟ ତହୁଁ ପ୍ରତୀପ ହେଲା ଜାତ। ପ୍ରଦୀପ ସୁତ ଗୃହେ ତିନି ହୋଇଲେ ନିଜ ରୂପ ବେନି ଦେବାପି ଶାନ୍ତନୁ ବାହ୍ଲିକ ସ୍ୱଭାବେ ସୁଜ୍ଞାନୀ ବିବେକ ଦେବାପି ଜାତି ସ୍ମର କରି ରାଜ୍ୟେ ନୋହିଲା ଅଧିକାରୀ। ସଂଯତେ ଯୋଗ ଅଭ୍ୟାସଣେ ନିଶ୍ଚଳେ ରହିଲା ସେ ବନେ ପିତୃରାଜ୍ୟକୁ ତ୍ୟାଗ କଲା ଅରଣ୍ୟେ ନିଶ୍ଚଳେ ରହିଲା ସେ। ପୁଣି କଳିଯୁଗ ଶେଷେ ରାଜା ହୋଇବ ସୋମବଂଶେ ଶାନ୍ତନୁ ରାଜ୍ୟେ ହୋଇ ରାଜା ଧର୍ମେ ପାଳନ୍ତି ଜନେ ପ୍ରଜା। ପୂର୍ବ ଜନ୍ମରେ ତାର ନାମ ମହାଭିକ୍ଷା ବୋଲି ପ୍ରଧାନ। ତାର ମହିମା ଶୁଣ ରାୟେ ସେ ତାକୁ ହସ୍ତେ ଘେନି ଛୁଏଁ। ସେ ଯେବେ ହୋଇବ ଜୀର୍ଣ୍ଣ ତକ୍ଷଣେ ହୁଏ ଯୁବା ପୁଣ। ଶାନ୍ତି ଲଭଇ ଅତି ସୁଖେ ସେ ନ ପଡ଼ଇ ବ୍ୟାଧି ମୁଖେ। ଏମନ୍ତେ ତାର ରାଜ୍ୟକାଳେ ମେଘ ନ ଦିଶେ ଅନ୍ତରାଳେ। ଏମନ୍ତେ 12 ବରଷ ବୃଷ୍ଟି ବିହୀନ ତାର ଦେଶ। ବୃଷ୍ଟି ନ କଲେ ବଳାହକ କ୍ଷୁଧାରେ ଦୁଃଖୀ ସର୍ବଲୋକ। ଶାନ୍ତନୁ ବ୍ରାହ୍ମଣଙ୍କୁ ଚାହିଁ ବୋଲଇ ଶିରେ କର ଦେଇ ଦେଖେ ଦୁଃଖିତ ନରଲୋକ। ଜଳ ନ ପୁଞ୍ଚେ ବଳାହକ କିବା କଳ୍ମଷ ମୋର ଅଛି ଇନ୍ଦ୍ର ନ ବରଷେ ତା ଲେଖି। ଏମନ୍ତ ଶୁଣି ତାର ବାଣୀ ବିପ୍ର ନିଗମେ ପରିମାଣି ବୋଇଲେ ପରିବେ ତା ଦୋଷେ ଇନ୍ଦ୍ର ନ ବରଷେ ତୋ ଦେଶେ। ଜ୍ୟେଷ୍ଠକୁ ବିବାହ ନ କରେ କନିଷ୍ଠେ ଯେବେ କନ୍ୟା ବରେ ସେ ପରିବେ ତା ଦୋଷେ ଦୁଷେ ତା ଦେଶେ ଇନ୍ଦ୍ର ନ ବରଷେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ ତୁମ୍ଭେ କରୁଛ ନିଜେ ଭୋଗ। ଏମନ୍ତେ ବିପ୍ର ମୁଖୁ ଶୁଣି ଭୟ ବୋଲଇ ନୃପମଣି ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ ତପ ସାଧିବି ବନେ ଯାଇ ସଖେ ଜୀଅନ୍ତୁ ନ ଜନ ପ୍ରଜା ଦେବାପି ରାଜ୍ୟେ ହେଉ ପ୍ରଜା। ସଙ୍ଗେ ଘେନାଇ ବିପ୍ରଗଣ ଦେବାପି ରାଜ୍ୟେ ସମର୍ପଣ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତେ ପାଦେ ହାତ ପାଦେ ପଡ଼ି କହିଲା ଶୁକନାଦେ ହେ ଭ୍ରାତ ରାଜ୍ୟେ ହୁଏ ରାଜା ସୁଖେ ପାଳନ୍ତୁ ଜନ ପ୍ରଜା। ଦେବାପି ତୋର ବୋଲ ଶୁଣି କହିଲା ଧର୍ମ ପରିମାଣି ଦେଶୁ ବାହାର ହୋଇ ମୁହିଁ ରାଜ୍ୟେ ମୋ ପ୍ରୟୋଜନ ନାହିଁ। ଏ ମଧ୍ୟେ ରାଜ ମନ୍ତ୍ରୀଗଣ କଲେ କପଟ ଆଚରଣ। ବିଶ୍ୱାସୀ ବ୍ରାହ୍ମଣ ରାଇଲେ ତାହାଙ୍କୁ କୁମନ୍ତ୍ରଣା ଦେଲେ ବୋଇଲେ ଶୁଣ ବିପ୍ରଗଣ ଦେବାପି କାର୍ଯ୍ୟେ କର ବିଘ୍ନ। ଶୁଣି ସେ ବିପ୍ର ବେଗେ ଗଲେ ଦେବାପି ନିକଟେ ମିଳିଲେ। ପାଷାଣ୍ଡ ମତ କୃଷ୍ଣପୋଷ କରି ସେ ଦେଲେ ଉପଦେଶ। ତେଣୁ ତା ବୁଦ୍ଧି ହେଲା ନଷ୍ଟ ବେଦ ମାର୍ଗରୁ ହେଲା ଭ୍ରଷ୍ଟ। ବେଦକୁ ଯେଣୁ ନିନ୍ଦା କଲା ତେଣୁ ସେ ପତିତ ହୋଇଲା ରାଜ୍ୟେ ନୋହିଲା ଅଧିକାରୀ। ପୁଣି ଶାନ୍ତନୁ ରାଜ୍ୟ କରି ତାହାର ଦୋଷ ନ ରହିଲା। ଦେବାପି ବେଦ ନିନ୍ଦା କଲା ତକ୍ଷଣେ ନିଗମ ବଚନେ ଜୀମୂତ ମିଳିଲେ ଗଗନେ। ଗଭୀର ଘୋର ନାଦ କରି ତକ୍ଷଣେ ବରଷିଲେ ବାରି। ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମେ ବାସ କରି ବିଶ୍ୱ ସଂସାରେ କାଳ ବଳେ ସୋମବଂଶେ ବିନାଶ ବେଳେ କଳିର ଥିବ ଅବଶେଷ। ସେ ପୁଣି ମାର୍ଗେ ସୋମବଂଶ ରାଜା ହୋଇବ ଦିନା କେତେ ପ୍ରଜା ପାଳିବ ଧର୍ମ ଚିତ୍ତେ। ମର୍ତ୍ତ୍ୟେ ସ୍ଥାପିବ ସୋମବଂଶ ଯେ ଅବା ଥିବ ଅବଶେଷ। ବାହ୍ଲିକ ବୀର୍ଯ୍ୟେ ସୋମଦତ୍ତ ଭୂରିଶ୍ରବା ତା ସୁତ। ଶଲ୍ୟକୁ ଘେନି ପୁତ୍ର ତିନି ସୋମଦତ୍ତର ବୀର୍ଯ୍ୟେ ଜନ୍ମି। ଗଙ୍ଗାର ସୁତ ଭୀଷ୍ମ ନାମ ସେ ସାଧୁ ସର୍ବଗୁଣଧାମ। ସେ ସର୍ବ ବୀର ଶିରୋମଣି ପରଶୁରାମକୁ ଯୁଦ୍ଧେ ଜିଣି। ଶାନ୍ତନୁ ଦାସୀ କନ୍ୟା ଗର୍ଭେ ଚିତ୍ରାଙ୍ଗଦା ଯେ ଜାତ ପୂର୍ବେ ବିଚିତ୍ର ବୀର୍ଯ୍ୟ ଅବରକ ଏବେ ହୋ ଶୁଣ। କୁରୁରାଜ ଗନ୍ଧର୍ବ ସଙ୍ଗେ କଲା ଯୁଦ୍ଧ ଗତ ହୋଇଲା ଚିତ୍ରାଙ୍ଗଦ ପରାଶରଙ୍କ ଔରସରେ। ସେ ଦାସ କନ୍ୟା ଗର୍ଭ ଧରେ ବ୍ୟାସମୁନିକୁ ଜନ୍ମ କରି ସର୍ବମେ ତାକୁ କୋଳେ ଧରି। ସେ ବିଷ୍ଣୁ ଅଂଶୀ ମହାମୁନି ପ୍ରତ୍ୟେକ ବିଷ୍ଣୁ ତେଜ ଘେନି ହରିର ଅଂଶେ ଉତପନ ନାମ ତା କୃଷ୍ଣ ଦ୍ୱୈପାୟନ ପୈଳ ଆଦି ଋଷିଗଣେ ବିଦ୍ୟା ଅଭ୍ୟାସୀ ଜଣେ ଜଣେ ହୋଇଲେ ସର୍ବେ ସର୍ବବେତା ସକଳ ଗୁଣେ ବଳବନ୍ତ। ସେ ମତେ ଋତୁ ଜାତ କଲେ ପରମ ବ୍ରହ୍ମ ଶିକ୍ଷା ଦେଲେ। ଏମନ୍ତେ କାଶୀ ରାଜା ଘରେ ଭୀଷ୍ମ ଯେ କନ୍ୟା ସ୍ୱୟଂବର ଦୁର୍ଗମ ଶର ବିନ୍ଧି ବଳେ ଅନେକ ନୃପତିଙ୍କ ମେଳେ ରାଜାମାନଙ୍କୁ ଯୁଦ୍ଧେ ଜିଣି ଲଭିଲା ନୃପତି ଦୁଲଣୀ ଅମ୍ବିକା ଆଉ ଅମ୍ବାଳିକା କନ୍ୟାଏ ମଧ୍ୟ ମେନି ଲେଖା। ଅମ୍ବିକା ଅମ୍ବାଳିକା ଦୁଇ ବିଚିତ୍ର ବିଦ୍ୟେ ବିବାହ ହୋଇ ଦୁଇ ଭାର୍ଯ୍ୟାଏ ହୋଇ ରତ। ବିଚିତ୍ର ବୀର୍ଯ୍ୟ କାମେ ମତ ଯକ୍ଷ୍ମା ରୋଗରେ ହୋଇ ଗ୍ରତ ଗ୍ରସ୍ତ ଅଳ୍ପ କାଳରେ ହେଲା ହତ। ସନ୍ତାନହୀନ କୂଳ ଦେଖି ସମସ୍ତେ ହୋଇଲେ ଏକ ଦୁଃଖୀ। ମାତାଙ୍କ ଆଦେଶକୁ ମାନି ତାର ସୋଦର ବ୍ୟାସମୁନି ବିଚିତ୍ର ବୀର୍ଯ୍ୟର କ୍ଷେତ୍ରରେ ପୁଣି ସେ ଗର୍ଭଧାନ କରେ। ବ୍ୟାସଙ୍କ ବୀର୍ଯ୍ୟ ତା ଗର୍ଭେ ପୁତ୍ରେ ଉପୁଜିଲେ ସୌଭାଗ୍ୟେ। ଜ୍ୟେଷ୍ଠ କୁମାର ଧୃତରାଷ୍ଟ୍ର ପଣ୍ଡୁ ଯେ ତାଙ୍କର କନିଷ୍ଠ। ଅମ୍ବୁଷା ଉଦରେ ଅନ୍ତର ତା ଗର୍ଭେ ଜନ୍ମିଲେ ବିଦୁର। ଧୃତରାଷ୍ଟ୍ରର ସତେ ପୁତ୍ର ଗାନ୍ଧାରୀ ଗର୍ଭେ ହେଲେ ଜାତ କନ୍ୟାଏ ଜନ୍ମିଲେ ଉପମା ଦୁଶୀଳା ସେ କନ୍ୟାର ନାମ। ଭାତୃଗଣଙ୍କ ମଧ୍ୟେ ଶ୍ରେଷ୍ଠ ସେ ଦୁର୍ଯ୍ୟୋଧନ ଅଟେ ଜ୍ୟେଷ୍ଠ। ପଣ୍ଡୁ ଯେ ଋଷି ପାପଗ୍ରସ୍ତ ମୈଥୁନ କାର୍ଯ୍ୟରୁ ବଞ୍ଚିତ। ତା ପତ୍ନୀ କୁନ୍ତୀ ଗର୍ଭେ ଜାତ ଧୃତରାଷ୍ଟ୍ରାଦି ତିନି ସୁତ ଯୁଧିଷ୍ଠିରାଦି ତିନି ସୁତ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ ତିନି ବାଳକ ମହାତେଜେ ଜନ୍ମିଲେ ଅତି ଗୁଣବନ୍ତ ତାହାଙ୍କ ସଜା ସଖା ଯେ ଅନନ୍ତ। ମାଦ୍ରୀର ଗର୍ଭେ ପୁତ୍ର ଦୁଇ ନକୁଳ ସହଦେବ ହୋଇ। ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ ଏ ଯେ ହୋଇଲେ ପଞ୍ଚଭ୍ରାତ ୟାଙ୍କ ପାଞ୍ଚ ହେଲା ସୁତ। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ ଶୁଣ ହେ ତାହାଙ୍କର ନାମ। ଯୁଧିଷ୍ଠି ପୁତ୍ର ପ୍ରତିବିନ୍ଧ୍ୟ ତାକୁ ନ ଲାଗେ ବ୍ୟାଧିବନ୍ଧ। ଭୀମର ପୁତ୍ର ସୁତ୍ର ଶ୍ରୁତସେନ ଶ୍ରୁତକୀର୍ତ୍ତି ଯେ ଅର୍ଜୁନ। ନକୁଳ ପୁତ୍ର ଶତାନୀକ ସୁଜ୍ଞାନୀ ପଣ୍ଡିତ ବିବେକ। ସହଦେବର ତହୁଁ ଜାତ ସୁତକର୍ମା ନାମରେ ଖ୍ୟାତ। ପୌରବୀ ଗର୍ଭୁ ଧର୍ମସୁତ ଦେବଳକୁ ସେ କଲେ ଜାତ। ହିଡ଼ିମ୍ବା ଗର୍ଭେ ଭୀମର ବୀର୍ଯ୍ୟେ ଜନ୍ମିଲା ଘଟୋତ୍କଚ ତେଜେ। ପୁଣି ଭୀମର ତହିଁ ଜାତ କାଳୀ ଗର୍ଭରେ ସର୍ବଗତ। ସହଦେବର ବୀର୍ଯ୍ୟେ ଜାତ ବିଜୟା ଗର୍ଭରେ ସୁହୋତ୍ର। କରେଣୁମତୀ ଗର୍ଭେ ହେଲା ନରମିତ୍ର ନକୁଳ ବଳା। ଉଲୁପି ଗର୍ଭେ ଇରବାନ। ଅର୍ଜୁନ ବୀର୍ଯ୍ୟେ ହେଲା ଜନ୍ମ ମଣିପରେଶ କନ୍ୟାଠାରେ। ପୁଣି ଅର୍ଜୁନର ଅଂଶରେ ବବ୍ରୁବାହନ ଜନ୍ମିଲା ପୁତ୍ରକା ତନୟ ସେ ହେଲା ପାର୍ଥନନ୍ଦନ ବବ୍ରୁବାହନ। ସେ ପୁଣି ପରେଶ ନନ୍ଦନ ସୁଭଦ୍ରା ଗର୍ଭେ ତାର ଜାତ ହୋଇଲା ଅଭିମନ୍ୟୁ ସୁତ। ସେ ମହାବୀର ବାହୁବଳେ ଜିଣନ୍ତା ନାହିଁ ଭୂମଣ୍ଡଳେ। କୁରୁବଂଶେ ପରିଣାମେ ଦ୍ରୋଣ ନନ୍ଦନ ମହାବାଣେ ସେ ଶସ୍ତ୍ର ବ୍ରହ୍ମଶିରା ନାମେ ତା ମାତା ଗର୍ଭେ ଅତି ତମେ ପେଶିଲା ପାଣ୍ଡବା ଅର୍ଥେ ଉତ୍ତରା ଡାକିଲା ତୁରିତେ ବାଣ ଆସନ୍ତେ ଶୂନ୍ୟ ପଥେ ତୋ ମାତା ଡାକିଲା ଆରତେ। ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ ବ୍ରହ୍ମଶରକୁ ଶେଷ କରି ତୋତେ ରଖିଲା ନରହରି। ଏବେ ହୋ କହୁଁ ତୋ ଅଗ୍ରତେ ସେ ଧର୍ମ ହେବ ଭବିଷ୍ୟତେ। ଏଇ ଯେ ତୋର ଚାରି ସୁତେ ଜନ୍ମଜୟର ସମେତ ଶତ୍ରୁସେନ ଯେ ଭୀମସେନ କନିଷ୍ଠ ପୁତ୍ର ଉଗ୍ରସେନ। ଏ ଚାରି ସୁତ ମିଳି ଏକ ତେଜ ପ୍ରତାପ ଅତିରେକ ବ୍ରାହ୍ମଣ ଚାପ ତେଜଗ୍ରସ୍ତେ ତକ୍ଷକ ଭକ୍ଷିବ ଯେ ତୋତେ। ସେ କୋପେ ସର୍ପଯଜ୍ଞ କରି ତିନି ଭୁବନକୁ ସର୍ପ ମାରି ପୁଣି କରିବ ଅଶ୍ୱମେଧ ଆଗମ ନିଗମ ସମ୍ପାଦି। ସତ ସପତ ଦୀପେ ହୋଇ ରାଜା ସୁଖେ ପାଳିବ ଜନ ପ୍ରଜା। ତାର ତନୟ ଶତାନୀକ ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଳ୍କ୍ୟ ଯହୁଁ ବେଦ ପଢ଼ିବ ସେ ଉପନିଷଦ ଶୌନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା ସହସ୍ରାନିକ ତା ନନ୍ଦନ ତହୁଁ ଅଶ୍ୱମେଧର ଜନ୍ମ ତହୁଁ ଅସୀମ କୃତ କୃଷ୍ଣ ଜାତ ନେମିଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ କାଳେ ସେ ବିନଷ୍ଟ ହୁଅନ୍ତେ। ସେ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟତରେ। ଉପଜେ ନେମିଚକ୍ର ସୁତ ତାର ସନ୍ତତି ଚିତ୍ର ସୁଚିରଥ ତାର ସନ୍ତାନ ଭବିଷ୍ୟେ ହେବ ଉତପନ ତାର କୁମର ବୃଷ୍ଟିମାନ। ସୁଷେଣ ତାର ନନ୍ଦନ ସୁଷେଣ ସୁତ ମହୀପତି ସୁନୀତ ତାର ସନ୍ତତି ନୃଚକ୍ଷୁ ହେବ ତାର ସୁତ। ତା ତହୁଁ ସୁଖୀନଳ ଜାତ ତାର ଅପତ୍ୟ ପରିପ୍ଳବ ପୁତ୍ର ତା ସୁନୟ ହୋଇବ ମେଧାବୀ ତାହାର ତନୟ। ତା ପୁତ୍ର ହେବ ନୃପଞ୍ଜୟ ଧ୍ରୁବ ତାହାର ହେବ ସୁତ। ତା ପୁତ୍ର ନିମି ନାମେ ଖ୍ୟାତ ତା ଅଂଶେ ବୃହଦତ୍ତ ଜନ୍ମ। ସୁଧାସ୍ୟ ତାର ନନ୍ଦନ ଶତାନୀକ ତାର ନନ୍ଦନ ତାର ତନୟ ଦୁର୍ଦମନ। ମହିନର ତା ଅଂଶେ ଜନ୍ମି ତାର ସନ୍ତତି ଦଣ୍ଡପାଣି ନିମି ହୋଇବ ତାର ସୁତ। ତା ଅଂଶେ କ୍ଷମକ ଶମ୍ଭୁକ କ୍ଷମକ ଯାଏ ସୋମବଂଶେ ରହିବେ କଳିଯୁଗ ଶେଷେ। ଏବେ ହୋ ଶୁଣୁ କୁରୁରାଣ ମଗଧ ବଂଶ ପରିମାଣ। ମାର୍ଜାରୀ ଗର୍ଭୁ ସହଦେବ ତହୁଁ ଜାତ ଶ୍ରୁତଶ୍ରବ। ଜୁତାୟୁ ଯାହାର ତାର ନନ୍ଦନ ତା ସୁତ ନିରମିତ୍ର ନାମ। ବୃହସେନର କର୍ମଜିତ ସୁନଞ୍ଜୟ ଯେ ତାର ସୁତ। ବିପ୍ର ସେ ସୁନଞ୍ଜୟ ପୁତ୍ର ଶୁଚି ଅଟଇ ତାର ସୁତ। କ୍ଷମ ଶୁଚିର ପୁତ୍ର ଜାଣ ସୁବ୍ରତ କ୍ଷମର ନନ୍ଦନ। ସୁବ୍ରତ ପୁତ୍ର ଧର୍ମସୁତ ସମ ଅଟଇ ତାର ପୁତ୍ର। ସମର ପୁତ୍ର ଧୂମସେନ। ସୁମତି ତାର ନନ୍ଦନ। ସୁବଳ ତାଠାରୁ ଜନ୍ମିବ ସୁନୀତ ତା ତହୁଁ ସମ୍ଭବ। ସୁନୀତ ପୁତ୍ର ସତ୍ୟଜିତ, ସତ୍ୟଜିତର ବିଶ୍ୱଜିତ, ତାଠାରୁ ରିପୁଞ୍ଜୟ ଜନ୍ମ। ବୃହଦତ୍ତର ବଂଶ ଜାଣ ଏମାନେ ବୃହଦତ୍ତ ବଂଶ ଭବିଷ୍ୟ ସହସ୍ରେ ବରଷ ରାଜା ହୋଇବେ ଏ ଜଗତ। ସଂକ୍ଷେପେ କହିଲି ମୁଁ ତତେ କହିଲେ ବିପ୍ର ଜଗନ୍ନାଥ ନବମୀ ବଂଶାନୁଚରିତ ସେ ହରି କଥା ଶୁଣି କର୍ଣ୍ଣେ ସଂସାର ତର ଜ୍ଞାନୀ ଜନେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାଳିଶିକା ନବମ ସ୍କନ୍ଧେ ବଂଶାନୁଚରିତ ନାମ ଦ୍ୱାବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।